ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, 2 ବର୍ଷର ଯୁଦ୍ଧ ପରେ ଏବେ ଶାନ୍ତି ଫେରୁଛି। ପ୍ରାୟ 2 ବର୍ଷ ପରେ ଏ ଯୁଦ୍ଧ ବନ୍ଦ ହେବ। ଏ ନିଷ୍ପତ୍ତି ପରେ ସବୁଠି ଉତ୍ସବର ମାହୋଲ। ଯୁଦ୍ଧ ପରେ ପଶ୍ଚିମ ଏସିଆରେ ଶାନ୍ତି ଫେରିଛି। ଗାଜା ଉପରେ ଇସ୍ରାଏଲର ହମଲା ବନ୍ଦ ହୋଇଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆତଙ୍କୀ ସଂଗଠନ ହମାସ ଯେଉଁ ପଣବନ୍ଦୀ କରି ରଖିଥିଲା, ସେ ପଣବନ୍ଦୀଙ୍କୁ ମୁକ୍ତ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଗତ 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଅଚାନକ ହମାସ ଆକ୍ରମଣ କରିଥିଲା। ଏଥିରେ ପ୍ରାଣ ହରାଇଥିଲେ 1200 ଜଣ। ଶାନ୍ତି ପ୍ରତିଷ୍ଠା ଲାଗି ଉଭୟ ହମାସ ଏବଂ ଇସ୍ରାଏଲ ସମ୍ମତି ପ୍ରକାଶ କରିଛନ୍ତି ବୋଲି ଗୁରୁବାର ସୂଚନା ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ପ୍ରସ୍ତାବ କାର୍ଯ୍ୟକାରୀ ହେବା ପରେ ପାଲେଷ୍ଟାଇନ ଅନ୍ତର୍ଗତ ଗାଜା ଷ୍ଟ୍ରିପ୍ ଏବଂ ୱେଷ୍ଟ ବ୍ୟାଙ୍କରେ ସେଲିବ୍ରେସନ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୁଦ୍ଧରେ 66,000 ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ଗାଜା ଛାଡ଼ି ପଳାୟନ କରିଛନ୍ତି। ସେପଟେ ଇସ୍ରାଏଲର ପ୍ରାୟ 2000 ସୈନିକ ଆଉ ନାଗରିକ ବି ପ୍ରାଣ ହରାଇଛନ୍ତି। ତେବେ ଶାନ୍ତି ପ୍ରତିଷ୍ଠା ଲାଗି କତାର, ତୁର୍କୀ ଏବଂ ଆମେରିକା ବିଶେଷ ଭୂମିକା ନିର୍ବାହ କରିଛନ୍ତି। ନିର୍ବାହ କରିବା ପରେ ଏ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇଛି ଏମାନଙ୍କର ପ୍ରୟାସ ଯୋଗୁଁ। ଶାନ୍ତି ପ୍ରତିଷ୍ଠା ପ୍ରସ୍ତାବକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବାରମ୍ବାର ଅଗ୍ରାହ୍ୟ କରି ଆସୁଥିଲେ ବି ଶେଷରେ ସେ ଆନ୍ତର୍ଜାତିକ ଚାପ ନିକଟରେ ମୁଣ୍ଡ ନୁଆଇଛନ୍ତି। ବର୍ତ୍ତମାନ ହମାସ କେବଳ 20 ଜଣ ପଣବନ୍ଦୀ ଥିବା ସୂଚନା ମିଳିଛି। ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତୁର୍କୀ ରାଷ୍ଟ୍ରପତି ରିସେଫ ତୟିଫ। ଗତକାଲି ଏହି ଅବସରରେ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷ ଧରି ଯେଉଁ ନରସଂହାର ଚାଲିଥିଲା, ଯୁଦ୍ଧ ଚାଲିଥିଲା, ସେଥିରେ ବ୍ରେକ୍ ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ପଣବନ୍ଦୀ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଛଡ଼ାଯିବାର ସମ୍ଭାବନା ରହୁଛି। ଶାନ୍ତି ଚୁକ୍ତି ପାଇଁ ହମାସ ଆଉ ଇସ୍ରାଏଲ ସହମତି ପ୍ରକାଶ କରିଛନ୍ତି। ଇସ୍ରାଏଲ ଆଉ ହମାସ ମଧ୍ୟରେ ଦୀର୍ଘ 2 ବର୍ଷ ଧରି ଯେଉଁ ସଂଘର୍ଷ ଚାଲିଥିଲା, ତାହା ଶେଷ ହେବ। ଶେଷ କରିବା ପାଇଁ ଗୋଟେ ଐତିହାସିକ ଶାନ୍ତି ଚୁକ୍ତିର ପ୍ରଥମ ପର୍ଯ୍ୟାୟକୁ ନେଇ ସହମତି ପ୍ରକାଶ ପାଇଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଦୀର୍ଘ 2 ବର୍ଷର ଯୁଦ୍ଧରେ ବ୍ରେକ୍ ଲାଗିବ। ଏ ସଂଘର୍ଷ ଶେଷ ହୋଇଛି। ଶେଷ କରିବା ପାଇଁ ଗୋଟେ ଶାନ୍ତି ଚୁକ୍ତି ରହିଛି। ପ୍ରଥମ ପର୍ଯ୍ୟାୟକୁ ସହମତି ପ୍ରକାଶ କରିଛନ୍ତି ଦୁଇ ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା କରିଛନ୍ତି କି ସେ ଦାବି କରିଛନ୍ତି ଆସନ୍ତା ସୋମବାର ସୁଦ୍ଧା 50 ଜଣ ପଣବନ୍ଦୀଙ୍କର ମୁକ୍ତି ସମ୍ଭବ ହେବ ଏବଂ ଇଏ ବନ୍ଧକଙ୍କ ମଧ୍ୟରେ କିଛି ମହିଳା ଅଛନ୍ତି, ଶିଶୁ ଅଛନ୍ତି, ବୃଦ୍ଧ ବି ଅଛନ୍ତି। ଏହା ସ୍ଥାୟୀ ଶାନ୍ତି ଆଡ଼କୁ ପ୍ରଥମ ପଦକ୍ଷେପ ବୋଲି ଟ୍ରମ୍ପ କହିଛନ୍ତି। ସୋମବାର ସୁଦ୍ଧା ପଣବନ୍ଦୀଙ୍କ ମୁକ୍ତି ସମ୍ଭବ, ଟ୍ରମ୍ପ ଏକଥା କହିଛନ୍ତି। 2023 ଅକ୍ଟୋବର 7ରେ ହମାସର ଆକ୍ରମଣରେ 1200 ଇସ୍ରାଏଲୀ ନାଗରିକ ପ୍ରାଣ ହରାଇଥିଲେ। 250ରୁ ଅଧିକଙ୍କୁ ପଣବନ୍ଦୀ ଭାବେ ନିଆଯାଇଥିଲା। ଇସ୍ରାଏଲର ପ୍ରତି ଆକ୍ରମଣରେ ଗାଜାରେ 60,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ନିହତ ହୋଇଛନ୍ତି। କତାର, ଇଜିପ୍ଟ ଆଉ ଆମେରିକାର ମଧ୍ୟସ୍ଥତା ପରେ ଏହି ଶାନ୍ତି ଚୁକ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ 6 ସପ୍ତାହ ପାଇଁ ଗାଜାରେ ସାମରିକ କାର୍ଯ୍ୟକଳାପ ବନ୍ଦ କରିବ ଏବଂ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରିବ। ଏହାସହ ଗାଜାକୁ ମାନବୀୟ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯିବ। ହମାସ କହିଛି, ଏହି ଯୁଦ୍ଧବିରତି ପାଲେଷ୍ଟାଇନବାସୀଙ୍କ ଦୁଃଖ ହ୍ରାସ କରିବ, କିନ୍ତୁ ଇସ୍ରାଏଲର ଏହି ଅଞ୍ଚଳ ଉପରେ ଅଧିକାରର ଅନ୍ତ ହେବା ଆବଶ୍ୟକ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ପଣବନ୍ଦୀଙ୍କ ମୁକ୍ତି ଆମର ପ୍ରାଥମିକତା ଏବଂ ଆତଙ୍କବାଦ ବିରୋଧରେ ବ୍ୟାପକ ସତର୍କତା ପଦକ୍ଷେପ ଜାରି ରହିବ। ଶାନ୍ତି ଚୁକ୍ତିର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଅବଶିଷ୍ଟ ବନ୍ଧକଙ୍କର ମୁକ୍ତି, ଗାଜାର ପୁନର୍ନିର୍ମାଣ ଏବଂ ସ୍ଥାୟୀ ଯୁଦ୍ଧବିରତି ଅନ୍ତର୍ଭୁକ୍ତ। ଆମେରିକା ଗାଜା ପୁନର୍ବାସ ପାଇଁ 100 କୋଟି ଡଲାର ସାହାଯ୍ୟ ଘୋଷଣା କରିଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ଚୁକ୍ତିରେ ସହମତି ହୋଇଥିବା ଦୁଇ ଦେଶ ମଧ୍ୟ ସୂଚନା ଦେଇଛନ୍ତି, ଘୋଷଣା ମଧ୍ୟ ସେ କରିଛନ୍ତି।
Last night we reached a momentous breakthrough in the Middle East, something that people said was never going to be done. We ended the war in Gaza and really, on a much bigger basis, created peace. And I think it's going to be a lasting peace, hopefully an everlasting peace. Peace in the Middle East. We secured the release of all of the remaining hostages, and they should be released on Monday or Tuesday. Getting them is a complicated process. I'd rather not tell you what they have to do to get them. They're in places you don't want to be, but we are getting the hostages back on On Tuesday, Monday or Tuesday, and that'll be a day of joy. I'm going to try and make a trip over. We're going to try and get over there.
ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି, ଏହି ପଦକ୍ଷେପ ପାଇଁ ତାଙ୍କୁ ପ୍ରଶଂସା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତା ସହିତ ଯେଉଁ ଘୋଷଣା ସେ କରିଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି, ସେଥିପାଇଁ ଜାତିସଂଘ ଏବଂ ୟୁରୋପୀୟ ସଂଘ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଇରାନ ଆଉ ହିଜବୁଲା ଏହାକୁ ଅସ୍ଥାୟୀ ବୋଲି ଚେତାବନୀ ଦେଇଛନ୍ତି। ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି କି ହମାସର ଏ ଯେଉଁ କଠୋରପନ୍ଥୀ ଗୋଷ୍ଠୀ ସମଗ୍ର ପ୍ରକ୍ରିୟାକୁ ଭଣ୍ଡୁର କରିବାକୁ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ। କିନ୍ତୁ ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଇଛନ୍ତି। ଯେହେତୁ 2 ବର୍ଷର ଯେଉଁ ଇଏ ଯୁଦ୍ଧ ଥିଲା, ସେଥିରେ ବିରାମ ଲାଗିବ, ବ୍ରେକ୍ ଲାଗିବ, ଶାନ୍ତି ଫେରିବ। ଯେଉଁ ଚୁକ୍ତି ରହିଛି, ଐତିହାସିକ ଚୁକ୍ତି, ପ୍ରାୟ 2 ବର୍ଷ ପରେ ପଶ୍ଚିମ ଏସିଆରେ ଶାନ୍ତି ଫେରୁଛି, ଏଥିପାଇଁ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପଙ୍କୁ।
Therefore, under those circumstances, anything which brings peace with justice and honor to the Middle East, especially between Israel and the Palestinians, should be welcomed by all right-thinking people. And in fact, the Israel slash Hamas slash Hezbollah slash Houthi slash Iran dynamic has destabilized the greater Middle East also.
2 साल के बाद फलस्तीनी हमारे भाई, हमारे बच्चियां, वहां के लोग इत्मीनान का सांस लेंगे और इसके लिए अल्लाह ताला का जितना हम शुक्रिया अदा करें वो कम है। और मुझे लगता है ये एक सबक है सबके लिए कि इजराइल जैसा जारहाना मुल्क और नेतन्याहू जैसा जो जिसके लिए कोई अल्फाज नहीं मिल सकते हैं कि उसको क्या किस नाम से बुलाया जाए, जिन्होंने लाखों लोगों का वहां कत्ल किया, पूरा बर्बाद कर दिया, और उसके बावजूद उसको आज टेबल पे आना पड़ा बात करने के लिए।
The people in Gaza will not die more. There is no more people will die directly from the explosive material. But this is not the end of the game. We want to make sure we have approximately 45,000 innocent civilian in Gaza need a surgery, need a medical treatment and all of this stuff, and should be taken outside.
We should be relieved not only because the hostages are released, we should be relieved that the genocide that Israel has been carrying on also will be stopped, at least temporarily. And I am sorry to say, in the Indian media, the reference to the genocide is often absent and the concentration is only on the hostages.
ତେବେ 2 ବର୍ଷ ପରେ ଯୁଦ୍ଧ ବନ୍ଦ ହେବ, ପଶ୍ଚିମ ଏସିଆକୁ ଶାନ୍ତି ଫେରିବ, ଗାଜା ଉପରେ ଇସ୍ରାଏଲର ହମଲା ବନ୍ଦ ହେବ ଏବଂ ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ଭିତରେ ଯେଉଁ ଆତଙ୍କୀ ସଂଗଠନ ହମାସ ପଣବନ୍ଦୀଙ୍କୁ ମୁକ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ଯୁଦ୍ଧ 2023 ଅକ୍ଟୋବର 7ରେ ଆରମ୍ଭ ହୋଇଥିଲା। ଇସ୍ରାଏଲ ଉପରେ ଅଚାନକ ହମାସ ଆକ୍ରମଣ କରିଥିଲା ଏବଂ ତା ପରଠାରୁ ଏ ଯୁଦ୍ଧ ଜାରି ରହିଥିଲା।